Hi friends, good morning and welcome back to my channel. ମୁଁ ଏବେ ସକାଳୁ ସକାଳୁ ହସ୍ପିଟାଲ ବାହାରିଲି। ତ ମୁଁ ଭାବୁଥିଲି କି ଆପଣମାନଙ୍କ ସହିତ ସେୟାର କରିବି କି ନାହିଁ, କିନ୍ତୁ ତାପରେ ଭାବିଲି ନାଇଁ, ଆପଣମାନଙ୍କ ସହିତ ଲାଇଫ୍ର ଯେତିକି ମୁଁ ସେୟାର କରିପାରିବି, ଲାଇଫ୍ର ସବୁକିଛି ଜିନିଷଟା ସେୟାର କରିବା ଆପଣମାନଙ୍କ ସହିତ ଭଲ, ଯେହେତୁ ମୁଁ ଆପଣମାନଙ୍କ ସହିତ ଜର୍ଣ୍ଣି ଗୋଟେ ଷ୍ଟାର୍ଟ କରିଛି। ଏନିୱେ, ତ ମୁଁ ଏବେ ହସ୍ପିଟାଲ ଯାଉଛି ଆଉ ମୁଁ ଏବେ ଗାଡ଼ିରେ ଯାଉଛି। ନେକ୍ସଟ ମୁଁ ମେଟ୍ରୋରେ ହିଁ ଯିବି। ଆଉ ମେଟ୍ରୋରେ ସାନିଟାଇଜେସନ୍ ପ୍ରୋସିଡ଼ିଓର ବହୁତ ହି ଭଲ। ମୁଁ ଆପଣମାନଙ୍କୁ ଆଗେ ଆଗେ ଦେଖେଇବି କେମିତି କ'ଣ ସୋସିଆଲ ଡିଷ୍ଟାନ୍ସିଂ କେମିତି କ'ଣ ଫଲୋ ହେଉଛି। ଏଇଠି ଦେଖନ୍ତୁ, ମେଟ୍ରୋରେ ଆକ୍ଚୁଆଲି ଯେଉଁ ୟେଲୋ ମାର୍କ ହେଇଛି, ତ ସେଇଟା ମାନେ କେହି ଲୋକ ବସିବେନି ଏଠି। ଆକ୍ଚୁଆଲି ଗୋଟେ ସିଟ୍ ଛାଡ଼ିକି ଗୋଟେ ମାନେ ଗୋଟେ ସିଟ୍ରେ ଲୋକ ବସିବେ, ଟ୍ରାଭେଲ୍ କରିବେ। ତ ମାନେ କମ୍ ଲୋକ ହିଁ ଆସିଛନ୍ତି ଏବେ। ତ ଏଇଠି ଯେଉଁ ଗ୍ରୀନ୍ ମାର୍କ ହେଇଛି, ତ ସେଇଠି ଯେଉଁ ଲୋକମାନେ ଷ୍ଟାଣ୍ଡ କରିବା ପାଇଁ ଚାହିଁବେ, ଛିଡ଼ା ହେବା ପାଇଁ ଚାହିଁବେ, ତ ସେଇଠି ସେମାନେ ଛିଡ଼ା ହେଇପାରିବେ। ବହୁତ ଭଲ କି ସୋସିଆଲ ଡିଷ୍ଟାନ୍ସିଂ ଫଲୋ ହେଉଛି। ମୁଁ ଆପଣମାନଙ୍କ ସହିତ ସେଇଟା ହିଁ ସେୟାର କରିବାର ଥିଲା। ଏନିୱେ, ଏବେ ତ ଲୋକ ଆସିଗଲେଣି, ତ ମୁଁ ଧୀରେ ଧୀରେ ପହଞ୍ଚିଯିବି ମାନେ ହସ୍ପିଟାଲ ଯେଉଁ ଯିବା କଥା। ଏଇଟା ଦିଲ୍ଲୀର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତ ଏଇଠି ବି ବହୁତ ଭଲ କି ସୋସିଆଲ ଡିଷ୍ଟାନ୍ସିଂ ଫଲୋ ହେଉଛି। ଯେଉଁମାନଙ୍କର ମାନେ ଯେଉଁମାନେ ଭାବୁଥିବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନେ ନ ଯିବାଟା ଭଲ ହେବ କୋଭିଡ଼ ଟାଇମ୍ରେ, ନାଇଁ, ଏଇଠି ବହୁତ ଭଲ କି ସୋସିଆଲ ଡିଷ୍ଟାନ୍ସିଂ ଫଲୋ ହେଉଛି, ସେମିତି କିଛି ବି ନାହିଁ। ତ ମୁଁ ଏବେ ହସ୍ପିଟାଲରେ ମାନେ ଡକ୍ଟରଙ୍କ ସହିତ କନସଲ୍ଟ କରିକି ପୁଣି ବାହାରି ଆସିଲି। ବାହାରିକି ପୁଣି ସେଇ ସେମ୍ ମେଟ୍ରୋରେ ହିଁ ଯିବି। ଆଉ ମୁଁ ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା।
ଆକ୍ଚୁଆଲି ମାନେ ଶୋଇକି ଏବେ ଉଠିଲି, ତ ମାନେ ଟିକେ ବହୁତ ହିଁ ଭଲ ଲାଗିଲା। ଆଜି ଅଫିସ୍ ନାହିଁ, ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ଆଜି ଭାବିଛି କି ମାନେ କିଛି ଅଲଗା କିଛି କରିବି। ଆଉ ଗୋଟେ କଥା ମୁଁ ଆପଣଙ୍କ ସହିତ ସେୟାର କରିନଥିଲି ବୋଧହୁଏ। ମୁଁ ଏବେ ଜଷ୍ଟ କିଛି ମାନେ ଜଷ୍ଟ ଛୋଟ ଛୋଟ ପେଣ୍ଟିଂ ବନେଇବା ଷ୍ଟାର୍ଟ କରିଛି, ବିଗନର। ତ ସେଥିପାଇଁ ମୁଁ ଏବେ ସେଥିରେ ବି ମୁଁ ଟିକେ ଟାଇମ୍ ଦେବାକୁ ଭାବୁଛି। ଆଉ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି କେମିତି କ'ଣ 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 ମୁଁ କଲି, କ'ଣ ନାହିଁ। ସେଇଟା କିଛି ମୋର କମ୍ପ୍ଲିଟ୍ ହେଇଯାଉ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଆପଣମାନଙ୍କର ବି ସେମିତି ବହୁତ କିଛି ହବି ଥିବ, କ'ଣ ଥିବ କ'ଣ ନାହିଁ। ଆଉ ବାସ୍ ମୁଁ ବି ମାନେ ସେଇଟା ବି ମାନେ ଏଇ ଟାଇମଟା ଗୋଟେ ବହୁତ ବଢ଼ିଆ ଟାଇମ୍, ଟାଇମଟାକୁ ୟୁଟିଲାଇଜ କରିବା ଦରକାର। ଏବେ ତ ମୋର ୱାର୍କ ଫ୍ରମ୍ ହୋମ୍ ଚାଲିଛି, ବାକି ଆଜି ମୋର ଅଫିସ୍ ନାହିଁ, ତ ସାଟରଡେ ଛୁଟି, ତ ମୋତେ ବହୁତ ହିଁ ଖୁସି ଲାଗୁଛି। ଆଉ ମୁଁ ଆଉ ଲେଟ୍ ନ କରିକି ମୁଁ ଏବେ ଯାଉଛି, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି, ସାବୁଦାନାର ଖିଚଡ଼ି। It's very healthy and very simple. ମୁଁ ବହୁତ ହି ସିମ୍ପଲ ୱେରେ ବନେଇଛି, ତ ଯୋଉମାନେ ଆଉ ବହୁତ କମ୍ ଟାଇମ୍ ଭିତରେ ହିଁ ବନିଯାଇଛି, ତ ସେଇଟା ବି ମୁଁ ସେୟାର କରିବି ଆପଣମାନଙ୍କ
I am very sorry, actually ସାବୁଦାନାର କ୍ଷୀର ମୁଁ ବନାଉଛି, କ୍ଷୀରି, ଯେଉଁଟାକି ମୁଁ ଭୁଲରେ କହିଦେଇଥିଲି। ଏନିୱେ, ତ ମୁଁ ଏଠି କିଛି ସାବୁଦାନା ଭିଜେଇକି ଅଲରେଡ଼ି ରଖିଦେଇଥିଲି, 2-3 ଘଣ୍ଟା ବତୁରେଇକି ରଖିଦେଇଥିଲି। ଆଉ କିଛି ଘିଅ ନେଲି, 2-3 ଚାମଚ ଘିଅ ନେଲି। ତ ତାପରେ ତାକୁ ଟିକେ ଏମିତି ମାନେ ମିକ୍ସ କରିଦେବି। ଏଇଟା ଟିକେ ମିକ୍ସ ହେଇଗଲା ପରେ ମୁଁ କ୍ଷୀର ଅଲରେଡ଼ି ବଏଲ୍ କରିକି ରଖିଛି, ତ ମୁଁ ସେ କ୍ଷୀରଟା ୟୁଜ୍ କରିଦେବି। ତ ଆପଣ ଯେତେ ମାନେ ଚାହିଁବେ ସେଇ ଅନୁସାରେ ହିଁ କ୍ଷୀର ନେବେ। ମାନେ ଏଇଟା ବହୁତ ହି କମ୍ ଟାଇମ୍ ଭିତରେ ବନିଯାଏ, ଯେମିତି ମୁଁ କହିଥିଲି। ଏଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି, ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଖାପାଖି କ୍ଷୀର ନେଲି। ଆଉ ସାବୁଦାନା ତ ମୁଁ ଆପଣଙ୍କୁ ଦେଖେଇଛି କେତେ ଆମାଉଣ୍ଟର ନେଇଥିଲି। ଆଉ ମୁଁ ତାକୁ ଟିକେ ଗୋଳେଇ ଦେବି, ମିକ୍ସ କରିଦେବି, ଆଉ ତାପରେ ଚିନି ପକେଇଦେବି। ଆଉ ଚିନି ପକେଇ ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଆପଣ ଏଇଥିରେ ଅଳେଇଚ ବି ମାନେ ଅଳେଇଚ ଗୁଣ୍ଡ କରିକି ବି ପକେଇ ପାରିବେ। ଏଇଟା ବହୁତ ହି ହେଲ୍ଦି, କାରଣ ଆପଣଙ୍କର ମାନେ ସାବୁଦାନା ଯେମିତିକି ପେଟ ଥଣ୍ଡା ରଖେ, ତ ଏଇଟା ବହୁତ ହି ହେଲ୍ଦି। ଆଉ ବାସ୍ ମୋର ସାବୁଦାନାର କ୍ଷୀରି ବନିଗଲା ଆଉ ବହୁତ ହି ୟମି ଥିଲା, ଆପଣ ଦେଖି ନିଅନ୍ତୁ।
ବାକି ଆପଣମାନେ ସବସ୍କ୍ରାଇବ କରିଦେବେ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ଆଉ ଯେଉଁମାନେ ସବସ୍କ୍ରାଇବ କରିସାରିଛନ୍ତି ତ ସେମାନେ କମେଣ୍ଟ କରନ୍ତୁ, ତାକି ମୋତେ ବହୁତ ହି ଇନ୍ସପିରେସନ ମିଳିବ। Anyway, thank you, bye bye. ମୁଁ ବ୍ଲଗଟିକୁ ଏଣ୍ଡ କରୁଛି।